ଦନ୍ତେୱାଡ଼ାରେ ବିସ୍ଫୋରଣ ପରେ ଛତିଶଗଡ଼ ସୀମାନ୍ତ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳ ରାଇଘର, କୁନ୍ଦେଇ, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ଏବଂ ଡାବୁଗାଁ ଥାନାକୁ ହାଇ ଆଲର୍ଟରେ ରହିବା ସହିତ ଗାଡ଼ି ମଟର ଉପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉମରକୋଟ ଏସ୍ଡିପିଓ। ହେଲେ ଉମରକୋଟ ସୀମାନ୍ତବର୍ତ୍ତୀ ଗାଁରେ କୌଣସି ପୋଲିସ ମୁତୟନ ହୋଇନଥିବା କହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ ହାଇ ଆଲର୍ଟ ମୋଡ଼ ରଖାହେଇଛି। ସେ ପରିପ୍ରେକ୍ଷୀରେ ଆମେ ଯେତିକି ବର୍ଡ଼ରିଂ ପୋଲିସ୍ ଷ୍ଟେସନ୍, ଯେମିତି କୁନ୍ଦେଇ, ରାଇଘର ଆଉ ଉମରକୋଟ, ସବୁ ପୋଲିସ୍ ଷ୍ଟେସନକୁ ଆଲର୍ଟ ପାଇଁ ଆମେ ଅଲରେଡ଼ି ଡାଇରେକ୍ସନ୍ ଦେଇଦେଇଛୁ। ଆଉ ମଟର ଯେତିକି ଯାନବାହନ ବି କଡ଼ାକଡ଼ି ଚେକିଂ ପାଇଁ ଆମେ ଡାଇରେକ୍ସନ୍ ଦେଇଦେଇଛୁ।
କିଛି ଆସିନି। ଆମେ ତ ଏଇ ଲୋକ ସବୁବେଳେ ଅଛୁ, ପୁଲିସ ପୂଜା ଆସିନି।
ହଁ, ଏଠୁ ଛତିଶଗଡ଼ କେତେ ଦୂର?
ଏ ପାଖରେ ଅଛି, 1 କିଲୋମିଟର। ପୁଲିସ ବାଲା ଆଜି ଜଗଲାର ନାହିଁ।
ସୂଚନା ପାଇଁ ଆମ ସହିତ ଆମର ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କାର୍ତ୍ତିକ, ଉମରକୋଟ ଅଞ୍ଚଳରେ ଯେଉଁ ଛତିଶଗଡ଼ ଓଡ଼ିଶା ସୀମାନ୍ତ ଅଞ୍ଚଳ ଗୁଡ଼ିକ ରହିଛି, ଚେକପୋଷ୍ଟ ରହିଛି, ସେଇ ଜାଗା ଗୁଡ଼ିକରେ ଏବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଆୟୋଜିତ କରାଯାଇଛି? କାରଣ ଛତିଶଗଡ଼ରେ ଘଟଣା ପରେ ହାଇ ଆଲର୍ଟ ରଖାଯାଇଛି ତିନି ଜିଲ୍ଲାକୁ।
ହଁ ଉଦିତ, ଯୋଉ ଗତକାଲି ମଧ୍ୟାହ୍ନରେ ଯୋଉ ଦନ୍ତେୱାଡ଼ାର ଯୋଉ ମାଓ ହାମଲା ହେଇଥିଲା, ତାପରେ ଯେତେବେଳକୁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ହାଇ ଆଲର୍ଟ ରଖିବା ପାଇଁ, ତ ତାପରେ ନବରଙ୍ଗପୁର ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ବିଶେଷ କରି ସୀମାନ୍ତବର୍ତ୍ତୀ ଯୋଉ ଥାନା ଗୁଡାକ ରହିଛି, ଯୋଉ ରାଇଘର, କୁନ୍ଦେଇ ଏବଂ ଚନ୍ଦାହାଣ୍ଡି, ଡାବୁଗାଁ, ଝରିଗାଁ, ଏସବୁ ଥାନା ଗୁଡାକୁ ବର୍ତ୍ତମାନ ହାଇ ଆଲର୍ଟ ରଖାଯାଇଛି ଏବଂ ସେଠାରେ ଯୋଉ ଡିଭିଏଫ ଫୋର୍ସ ଏବଂ ଯୋଉ ସିଆରପିଏଫ ଫୋର୍ସ ଅଛନ୍ତି, ସମସ୍ତଙ୍କୁ ମାନେ ସତର୍କ ରହିବାକୁ କୁହାଯାଇଛି। ଏବଂ ଯୋଉ ସ୍ଥାନୀୟ ପୋଲିସ ଅଛନ୍ତି, ସେମାନେ ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପଇଁତରା ମାରୁଛନ୍ତି ଏବଂ ଯୋଉ ଯିବା ଆସିବା କରୁଥିବା ଗାଡି ଯାକୁ ନଜର ରଖିଛନ୍ତି। କିନ୍ତୁ ଯାଞ୍ଚ ବର୍ତ୍ତମାନ ଚାଲିନି। କିନ୍ତୁ ଉଦିତ, କିନ୍ତୁ ଗାଡି ମଟର ଯୋଉ ଗାଡି ସବୁକୁ ଯାଉଛି, ସେ ଗାଡି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା
କାର୍ତ୍ତିକ, ଯେଉଁ ପ୍ରବେଶ ପଥ ଗୁଡ଼ିକ ରହିଛି ନବରଙ୍ଗପୁର ଜିଲ୍ଲାକୁ ଛତିଶଗଡ଼ରୁ, ସେଇ ପ୍ରବେଶ ପଥ ଗୁଡ଼ିକରେ କିଛି ବ୍ୟବସ୍ଥା କରାଯାଇଛି ବା ଏଭଳି କିଛି ଯାଞ୍ଚର ଆରମ୍ଭ ହେଲାଣି, ବ୍ଲକିଂ ଚେକିଂ ଆରମ୍ଭ ହେଉଛି?
ନା ଉଦିତ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଖବର ନାହିଁ। ଆମେ ଗତକାଲି ଅପରା ସନ୍ଧ୍ୟା ବେଳେ ଯେତେବେଳେ ଦଣ୍ଡେସରା ଗେଟ୍, ଆମର ଯୋଉ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଦଣ୍ଡେସରା ଗାଁକୁ ଗେଟ୍ ନିକଟକୁ ଆମେ ଯାଇଥିଲୁ, ସେ ସମୟରେ କୌଣସି ପୋଲିସ ସେ ଜାଗାରେ ନଥିଲେ। କିନ୍ତୁ ଯେତେବେଳେ ଆମେ ରାତ୍ରରେ ଉମରକୋଟ ଏସଡିପିଓ ଶୁଭେନ୍ଦୁ କୁମାର ଶବରଙ୍କ ସହ କଥା ହେଲୁ, ସେ ତାଙ୍କ କହିବା କଥା ଯେ ରାଇଘର, କୁନ୍ଦେଇ, ଚନ୍ଦାହାଣ୍ଡି, ଝରିଗାଁ ଏବଂ ଉମରକୋଟ ଥାନାକୁ ଆଲର୍ଟ ରଖାଯାଇଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପୋଲିସ ପୁରା ତୟାର ଅଛି। ଏବଂ ବିଶେଷ କରି ଯୋଉ ରାଇଘର ଅଞ୍ଚଳରେ ଯୋଉ ବର୍ତ୍ତମାନ ଯୋଉ ବିଗତ ଦିନରେ ନକ୍ସଲ ଯୋଉ 2-3 ଜଣଙ୍କୁ ଯୋଉ ହତ୍ୟା କରିଥିଲେ, ସେଇ ସବୁ ଜାଗାରେ ବର୍ତ୍ତମାନ ସିଆରପିଏଫ କ୍ୟାମ୍ପ ଗଠନ କରାଯାଇଛି ଏବଂ ସିଆରପିଏଫ କ୍ୟାମ୍ପକୁ ମଧ୍ୟ ଆଲର୍ଟ ରଖାଯାଇଛି। ଯେତେବେଳେ ମଧ୍ୟ ଦରକାର ପଡିବ, ସେମାନେ କୋମ୍ବିଂ ପାଇଁ କିମ୍ବା ଯେକୌଣସି ଅପରେସନ ପାଇଁ ପ୍ରସ୍ତୁତ ଥିବା ଯାହା ଉମରକୋଟ ଏସଡିପିଓ ଶୁଭେନ୍ଦୁ କୁମାର ଶବର ପ୍ରକାଶ କରିଛନ୍ତି।
ନବରଙ୍ଗପୁରର ସୀମାନ୍ତବର୍ତ୍ତୀ ଥାନା ଗୁଡ଼ିକରେ ବର୍ତ୍ତମାନ ହାଇ ଆଲର୍ଟ ସ୍ଥିତି। ସବୁ ପୋଲିସ କର୍ମୀ ଏବଂ ସୁରକ୍ଷା ବାହିନୀକୁ ହାଇ ଆଲର୍ଟରେ ରଖାଯାଇଛି ଛତିଶଗଡ଼ର ଏ ଦନ୍ତେୱାଡ଼ାର ଘଟଣା ପରେ। ବହୁତ ଧନ୍ୟବାଦ କାର୍ତ୍ତିକ ଆପଣଙ୍କର ସୂଚନା ପାଇଁ।